ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ, ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପାହାଡ଼ି ରାଜ୍ୟରେ ପ୍ରଳୟର ଚିତ୍ର। ବୁଡ଼ିଛି ସହର, ଭାସୁଛି କାର, ଟ୍ରକ୍। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବ୍ୟାପକ କ୍ଷୟକ୍ଷତି। ବର୍ଷା ସାଙ୍ଗକୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆଜି ଆଉ 7 ଜଣଙ୍କର ଜୀବନ ଯାଇଛି। ଏବେ ସୁଦ୍ଧା ଜଳପ୍ରଳୟ ଜନିତ ମୃତ୍ୟୁ ସଂଖ୍ୟା 41 ପାର କରିଛି। ତଳିଆ ଅଞ୍ଚଳରେ ଲୋକମାନେ ଫସି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଏବଂ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ହିମାଚଳ ଏବଂ ଉତ୍ତରାଖଣ୍ଡରେ ଅନେକ ଘର ଭାଙ୍ଗି ମାଟିରେ ମିଶିଯାଇଛି। 200ରୁ ଅଧିକ ଘର ଏବଂ 80ରୁ ଅଧିକ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ହିମାଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ବି ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ସତର୍କ ରହିବାକୁ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜଧାନୀ ବାସିନ୍ଦାଙ୍କୁ ବି ଅସ୍ତବ୍ୟସ୍ତ କରିଛି ଅବିଶ୍ରାନ୍ତ ବର୍ଷା। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 1978 ମସିହା ପରେ ପ୍ରଥମ ଥର ପାଇଁ 207.49 ମିଟର ଛୁଇଁଛି ଯମୁନା ନଦୀର ଜଳସ୍ତର। ତେବେ ପୁରୁଣା ଯମୁନା ବ୍ରିଜ ଉପରେ ଟ୍ରେନ୍ ଏବଂ ଗାଡ଼ି ମୋଟର ଚଳାଚଳ ସାମୟିକ ଭାବରେ ବାତିଲ କରାଯାଇଛି। ଆସନ୍ତା ସପ୍ତାହେ ଧରି ଦିଲ୍ଲୀରେ ବର୍ଷାର ସମ୍ଭାବନା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏ ହେଉଛି ଉତ୍ତର ଭାରତ ଏବଂ ଦିଲ୍ଲୀର ଚିତ୍ର। ଯମୁନାର ଜଳସ୍ତର ବଢ଼ିଛି, ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି। କୋଉଠି କାର ଭାସୁଛି, କୋଉଠି ଟ୍ରକ୍ ଭାସୁଛି, କୋଉଠି ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚ ପାଣିରେ ଡ୍ରେସ୍ ଟେକି ମଧ୍ୟ ଆସୁଛନ୍ତି। ଏଇଥିପାଇଁ ସେଠି କୃତ୍ରିମ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷା ଜଳ ଜମିଛି, କୋଉଠି ଘର ଭାଙ୍ଗି ଯାଇଛି, ନଦୀରେ ଲହଡ଼ି ମାରୁଛି ପାଣି ଏବଂ ଅକାତ କାତ ପାଣି। ଏବଂ ଏ ପାଣି ହେଉଛି ବାଦଲ ଫଟା ବର୍ଷା ପରର ସ୍ଥିତିର ଏବଂ ଏ ବର୍ଷା ହେଉଛି ପାହାଡ଼ରୁ ଗଡ଼ିଥିବା ପାଣି ଆମେ ଦେଖୁଛେ। ଏବଂ କିଭଳି ଭାବରେ ସେଠି ବର୍ତ୍ତମାନ ସମୟରେ 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ଆଗାମୀ ସମୟରେ ମଧ୍ୟ ବର୍ଷା ରହିବ, ସେଥିପାଇଁ ଘରଦ୍ୱାର ଭାଙ୍ଗି ଯାଇଛି।
ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ବର୍ତ୍ତମାନ ଆମେ ଦେଖୁଛେ ଉତ୍ତର ଭାରତରେ ଜଳ ପ୍ରଳୟ ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ତେବେ ରାଜଧାନୀ ଦିଲ୍ଲୀର ଅବସ୍ଥା ବର୍ତ୍ତମାନ କ'ଣ ରହିଛି? କାରଣ ଆମେ ଦେଖୁଛେ କି ବହୁ ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି ଦିଲ୍ଲୀରେ ଚିତ୍ର, କାରଣ 41 ବର୍ଷର ରେକର୍ଡ ଭାଙ୍ଗିଛି। ଅବିଶ୍ରାନ୍ତ ବର୍ଷା, ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀ ସ୍ଥିତି କହିବା ତେବେ ତାହା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି ଏବଂ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ କହିଲେ 41 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀ ଦିଲ୍ଲୀ। ବର୍ତ୍ତମାନ ଯଦି କହିବା ଦିଲ୍ଲୀର ସ୍ଥିତି କଥା କହିବା, ଯେଉଁଭଳି ଭାବେ ଜଳମଗ୍ନ ହୋଇଛି ଏବଂ ଯଦି କହି ରଖିବା ପାଇଁ ଚାହିଁବି ହରିୟାଣାରୁ ଯେଉଁଭଳି ଭାବେ ବର୍ତ୍ତମାନ ପାଣି ଛଡ଼ାଯାଇଛି, ସେଇ ହିସାବରେ ଯମୁନା ନଦୀରେ ବର୍ତ୍ତମାନ ପାଣିର ସ୍ତର ଯେଉଁ ଡେଞ୍ଜର ମାର୍କ ରହିଥିଲା 205, ତାକୁ ଅତିକ୍ରମ କରିସାରିଛି। ଆଜି ସକାଳ 8ଟା ପର୍ଯ୍ୟନ୍ତ ଯଦି କହିବା, ସକାଳ 8ଟା ପର୍ଯ୍ୟନ୍ତ 206.8 ଦଶମିକ ତାହା ରେକର୍ଡ କରାଯାଇଛି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀରେ ଯେଉଁ ତଳୁଆ ଅଞ୍ଚଳରେ ଯେଉଁ ସାଧାରଣ ଲୋକମାନେ ଜୀବନଯାପନ କରୁଥିଲେ ତାଙ୍କୁ ସେଠାରୁ ହଟାଇ ଦିଆଯାଇଛି। ଏବଂ ଯଦି ସମ୍ପୂର୍ଣ୍ଣ ଉତ୍ତର ଭାରତ କଥା କହିବା, ସେଥିରେ ସ୍ଥିତି ଗମ୍ଭୀର ରହିଛି। ସମ୍ପୂର୍ଣ୍ଣ ଉତ୍ତର ଭାରତର ଯଦି କଥା କହିବା, ଯେଉଁଭଳି ଭାବେ ହିମାଚଳ କଥା କୁହନ୍ତୁ କିମ୍ବା ଉତ୍ତରାଖଣ୍ଡ କଥା କୁହନ୍ତୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ବିଭିନ୍ନ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠାରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ବନ୍ୟା ସ୍ଥିତି ସେଠାରେ ରହିଛି ଏବଂ ଜଳାବର୍ଣ୍ଣ ସମ୍ପୂର୍ଣ୍ଣ ସ୍ଥାନରେ ରହିଥିବା ବେଳେ ଏବଂ ଯେଉଁଭଳି ଭାବେ ରାସ୍ତାଘାଟ ଲ୍ୟାଣ୍ଡସ୍ଲାଇଡ୍ ହେବା ସାଙ୍ଗରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି ଗୋଟେ ପ୍ରକାର। ଯଦି ହିମାଚଳ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା 44 ଡେଥ୍ ରେକର୍ଡ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ହିମାଚଳ କଥା କହିବା, ହିମାଚଳ ପ୍ରଦେଶରେ 20 ରେକର୍ଡ କରାଯାଇଥିବା ବେଳେ ଜାମ୍ମୁ କାଶ୍ମୀରରେ 15 ଏବଂ ଯଦି ସେଇଭଳି ଭାବେ ଯଦି ଦେଖିବା ରାଜଧାନୀ ଦିଲ୍ଲୀରେ 5, ପଞ୍ଜାବରେ 2 ଏବଂ ରାଜସ୍ଥାନ ହରିୟାଣାରେ ଗୋଟିଏ ଗୋଟିଏ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ତେବେ ନିଶ୍ଚିତ ଭାବେ ଯଦି ଉତ୍ତରାଖଣ୍ଡ ପାଇଁ
ଇଏ ମୃତ୍ୟୁ ସବୁ ପାଣିରେ ଭାସିକି ଲିପିକା, ନା ଘର ପଡୁଛି, କାନ୍ଥ ପଡୁଛି, ବର୍ଷା ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଇଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ ଯେଉଁଭଳି ଭାବେ ସ୍ଥିତି ରହିଛି, ଯେଉଁଭଳି ଭାବେ ମୁଁ କହୁଥିଲି କି ଉତ୍ତରାଖଣ୍ଡର ସ୍ଥିତି ବର୍ତ୍ତମାନ ଯଦି କହିବା, ଆଜି ପାଇଁ ମଧ୍ୟ ସେଠାରେ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ଯେତେବେଳେ ଯେଉଁଭଳି ଭାବେ ବର୍ଷାର ପରିମାଣ ବର୍ତ୍ତମାନ ରହିଛି ଏବଂ ସ୍ଥିତି ଯେଉଁଭଳି ଭାବେ ରହିଛି, କଣ୍ଟିନ୍ୟୁସ୍ ବର୍ଷା ଲାଗି ରହିଛି, ଯାହାଦ୍ୱାରା ସିଧାସଳଖ ଦେଖିବେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଆପଣ ଦେଖିପାରୁଥିବେ କିଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଏହା ସାଙ୍ଗରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ କମ୍ୟୁନିକେସନ୍ ମଧ୍ୟ ଛିନ୍ନ ହୋଇଯାଇଛି ଗୋଟେ ପ୍ରକାର। ଏବଂ ଯେଉଁଭଳି ଭାବେ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି ଏବଂ ସବୁ ରେଡ୍ ଆଲର୍ଟରେ ରହିଛି ଏସବୁ ରାଜ୍ୟଗୁଡ଼ିକ, କାରଣ ଯେଉଁଭଳି ଭାବେ ଯେଉଁ ସେମାନେ ଆସନ୍ତା ଯେଉଁ 72 ଘଣ୍ଟା ପର୍ଯ୍ୟନ୍ତ କଥା କୁହନ୍ତୁ କିମ୍ବା ସେମାନେ ସମସ୍ତେ ରେଡ୍ ଆଲର୍ଟରେ ରହିଛନ୍ତି, କ'ଣ ହେବ କ'ଣ ନାହିଁ ସ୍ଥିତି ଯେଉଁଭଳି ଭାବେ ବର୍ତ୍ତମାନ ରହିଛି। ଏବଂ ଯଦି ରାଜ୍ୟ ସରକାରଙ୍କ କଥା ଗୁଡ଼ିକ କହିବା, ଯଦି ହିମାଚଳ ପ୍ରଦେଶ କଥା କୁହନ୍ତୁ କିମ୍ବା ଉତ୍ତରାଖଣ୍ଡ କଥା କୁହନ୍ତୁ, ଯେଉଁ ସେଠିକାର ସରକାର ରହିଛନ୍ତି ସେମାନେ ମଧ୍ୟ ହାଇ ଆଲର୍ଟ ମୋଡ଼ରେ ରହିଛନ୍ତି କିଭଳି ଭାବେ ଯଦି। ଏବଂ ଯଦି ଏନ୍ଡିଆର୍ଏଫ୍ କଥା କହିବା, ସେମାନେ ମଧ୍ୟ ଗୋଟେ ପ୍ରକାର ଆଲର୍ଟ ମୋଡ଼ରେ ରହିଛନ୍ତି, କିଭଳି ଭାବେ ଲୋକଙ୍କୁ ଯଦି କିଛି ଅସୁବିଧା ଆସେ ଉଦ୍ଧାର କରାଯାଇପାରିବ ସେ ନେଇ ସମସ୍ତ
ତେବେ ଲିପିକା, ରାଜଧାନୀ ଦିଲ୍ଲୀର ଚିତ୍ର କଥା ତ ଆପଣ ବର୍ଣ୍ଣନା କରୁଥିଲେ, କିନ୍ତୁ ୟା ଭିତରେ ଆମେ ଟିକେ ଜାଣିବାକୁ ଚାହିଁବୁ ପାଖାପାଖି କେତେ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜଧାନୀ ଦିଲ୍ଲୀ କଥା ଯଦି କହିବେ, ଯେଉଁଭଳି ଭାବେ ଗୁରଗାଁव କଥା କୁହନ୍ତୁ, ଯେଉଁଭଳି ଭାବେ ବର୍ଷା କଣ୍ଟିନ୍ୟୁସ୍ ହେବା ଦ୍ୱାରା ୱାଟର ଲଗିଂର ସମସ୍ୟା ହେଲା, ସେ ରାଜଧାନୀ ଯଦି ମେନ୍ ଦିଲ୍ଲୀ କଥା କହିବେ ଆପଣ, ସେଣ୍ଟ୍ରାଲ ଦିଲ୍ଲୀ କଥା କୁହନ୍ତୁ କିମ୍ବା ନୋଇଡା କଥା କୁହନ୍ତୁ କିମ୍ବା ଗୁରଗାଁव କଥା କୁହନ୍ତୁ, ଯେଉଁ ଦିଲ୍ଲୀ ଏନସିଆର ରହିଛି ସେଠାରେ ୱାଟର ଲଗିଂର ସମସ୍ୟା ଦେଖାଯାଇଛି, ଯେଉଁଥିପାଇଁ ଯାହାର ମୁଖ୍ୟ ସମସ୍ୟାରେ ବର୍ତ୍ତମାନ ପରିଣତ ହୋଇଛି ଟ୍ରାଫିକ୍। ସମସ୍ୟା ଦେଖିବାକୁ ମିଳୁଛି। ରାସ୍ତାଘାଟରେ ପାଣି ଯେଉଁଭଳି ଭାବେ ରହିଛି, ଯଦି କହିବେ ସମ୍ପୂର୍ଣ୍ଣ ଦିଲ୍ଲୀ ବର୍ତ୍ତମାନ ଗୋଟେ ପ୍ରକାର ଜଳମଗ୍ନ ହୋଇଛି। ଯେଉଁ ତଳୁଆ ଅଞ୍ଚଳ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଯେଉଁ ଯମୁନା ନଦୀର ସ୍ତର ଯେତେବେଳେ ଫୁଲି ଫୁଲି ଯାଉଛି ତାହା ବର୍ତ୍ତମାନ ଡୁବିବାରେ ଲାଗିଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଏବଂ ଯେଉଁଭଳି ଭାବେ ଯେଉଁ ଉତ୍ତର ଭାରତ କଥା ମୁଁ କହୁଥିଲି, ଯେଉଁ ନଦୀ ଗୁଡ଼ିକ ରହିଛି ସେ ରାବି, ବିଆସ, ସତଲେଜ, ଚେନାବ ଯେଉଁ ନଦୀ ଗୁଡ଼ିକ ରହିଛି, ନଦୀରେ ବର୍ତ୍ତମାନ ଯେଉଁଭଳି ଭାବେ ଜଳସ୍ତର ବଢ଼ି ଚାଲିଛି, ଜଳସ୍ତର ବଢ଼ିବା ଦ୍ୱାରା ଯେଉଁଭଳି ଭାବେ ବନ୍ୟାର ସ୍ଥିତି ସେଠାରେ ଉପୁଜିଛି ଏବଂ ଯେଉଁ ରାସ୍ତାଘାଟ ସାଙ୍ଗରେ ଯେଉଁ ଲ୍ୟାଣ୍ଡ ସ୍ଲାଇଡ୍ ଗୋଟେ ପ୍ରକାର ମୁଖ୍ୟ ସମସ୍ୟା ପାଲଟିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବେ ଘର ଗୁଡ଼ିକ ଧୋଇ ହେବାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇକି ଚାଲିଯିବାର ଏବଂ ଗାଡ଼ି ମଟର ଏହା ସାଙ୍ଗରେ ଯେଉଁ ପାଣିର ସ୍ତର ରହିଛି, ଜଳର ସ୍ତର ରହିଛି, ସେଥିରେ ଧୋଇ ହେବା ଏବଂ ଭାସିଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଗୋଟେ ପ୍ରକାର କହିବା ସେଠିକା ଯେଉଁ ସରକାର କଥା କହିବା, ସେମାନେ ମଧ୍ୟ ହାଇ ଆଲର୍ଟରେ ରହିଛନ୍ତି, ଯେଉଁଭଳି ଯାହା ଭଳି ଯେଉଁ ପରିସ୍ଥିତି ଆସିବ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ବର୍ତ୍ତମାନ କଥା କହିବା ଯଦି ଯେଉଁ ରାଜ୍ୟ ଗୁଡ଼ିକ ରହିଛି ସେ ହିମାଚଳ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ କଥା କୁହନ୍ତୁ, ଯେଉଁଭଳି ଭାବେ ସ୍ଥିତି ରହିଛି ଏବଂ ସମସ୍ତଙ୍କର ନଜର ରହିଛି। ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି କହିବା ଗତ 72 ଘଣ୍ଟା ମଧ୍ୟରେ 44କୁ ମଧ୍ୟ ପହଞ୍ଚି ଯାଇଛି। ଏବଂ ନିଶ୍ଚିତ ଭାବେ ଆଗାମୀ ମୃତ୍ୟୁ ସଂଖ୍ୟା ଯେଭଳି ଭାବେ ନ ହୁଏ ତାକୁ କିଭଳି ଭାବେ ନିୟନ୍ତ୍ରଣରେ ରଖାଯାଇପାରିବ ସେ ନେଇ।
ନିଶ୍ଚିତ ଲିପିକା, ସଙ୍କଟଜନକ ସ୍ଥିତି, ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଅସୁବିଧା ଭିତରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେଇ କୃତ୍ରିମ ଜଳବନ୍ଦୀ ସମସ୍ୟା ସୃଷ୍ଟି କରୁଛି ସେଠିକା ଲୋକଙ୍କର ସମସ୍ୟା କହିଲେ ନ ସରେ। ଲିପିକା, ଧନ୍ୟବାଦ। ଲିପିକା ମହାନ୍ତ ପ୍ରତିନିଧି ଆମର ଦିଲ୍ଲୀର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବିସ୍ତୃତ ଭାବରେ, ସାମଗ୍ରିକ ଭାବରେ ଉତ୍ତର ଭାରତ ଏବଂ ଦିଲ୍ଲୀରେ କେମିତି ଜଳବନ୍ଦୀର ଚିତ୍ର ଅଛି।
दिक्कत होने से बाहर कोई गवर्नमेंट की तरफ से व्यवस्था नहीं की गई दिल्ली सरकार की तरफ से।
अच्छा, कोई व्यवस्था नहीं की गई,
पहले टेंट वगैरह लग जाते थे, इस बार टेंट वगैरह कुछ भी नहीं लगाया गया।
टेंट नहीं लगाया गया। आप लोग को बताया, मुनादी तो हो रही थी ना कि निकल जाइए घरों से?
नहीं, हाँ, ये तो बोला गया, लेकिन बाहर कोई व्यवस्था नहीं है, हम लोग कहाँ रहे।
हाँ, निकल के कहाँ जाएंगे?
हाँ जी।
तो आगे आप ये सामान लेकर कहाँ जा रहे हैं?
आगे हम ये अपने काम पे जा रहे हैं, बच्चों को कहीं और शिफ्ट करेंगे।